ଜୟ ଶିବ।
ଆଜି ଇଚ୍ଛା ହେଲା ଘାସ କାଟିବା ପାଇଁ, ଦା ତିନି ଜଣ ତିନିଟା ଧଇଲୁ, ଆସିଲୁ ଘାସ କାଟୁ।
ଦେହ ଥରିଲା ବୋଲି ଛାଇରେ ଆସିକି ବସିଛୁ। ଦେଖିପାରୁଛୁ ଆମେ କେଉଁ ରେଟ୍ରେ ଖଡ଼ିଆ ଘାସ। ଏଠି 5 କୁରୁ ଖଣ୍ଡେ କାଟିଛୁ। ଆସିକି ଆମ ଅଜା କତିରେ ଆମେ ପାଣି ପିଇକି ଛାଇରେ ବସିଛୁ। ଟିକେ ଦେଖିପାରୁଥିବେ, ଦେଖିତେ ଟିକେ ଆମ ଯୋଉ ପଛପଟେ ଟିକେ ଲାଇଟ୍ଟା ଦେଖିତେ ଟିକେ। ଏଟା ବୁଲିବନି, ଏଇଟା ମୋବାଇଲଟା ବୁଲିବନି। ହଁ, ଦେଖ ଦେଖୁ ଦେଖ କୋଉ ଭଳିଆ ଏରିଆ ପୁରା ଭାଇ, ପିସଫୁଲ୍ ଏରିଆ ପୁରା।
ଆମେ ସବୁ ଖୁସିରେ ଅଛୁ। ଜୟ ଶିବ।
ଜୟ ଶିବ। ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମେ ଘାସ କାଟି ଆଇଛୁ ତିନି ଜଣ। ଏଠି ଦୁଇ ଜଣ ବଇଛନ୍ତି ପୁରା। ଦେଖନ୍ତୁ କେଉଁ ଭଳିଆ ଏରିଆ, ଆମ ଏରିଆରେ ଦେଖନ୍ତୁ ଘାସ କାଟି ଆମେ ଆଇଛୁ। ଟିକେ ରେଷ୍ଟ ନେବାକୁ ଆଇଛୁ ଭାଇ। ବହୁତ ଟିକେ ଗରମ ହେଇଗଲା, ଖରାରେ ଯେଉଁ ଗରମ ହେଉଛି ନା, ଟିକେ ରେଷ୍ଟ ନେଉଛୁ ଆମେ ଏବେ। କିଛି ସମୟ ଛାଡ଼ିକି ପୁଣି ଟିକେ ବୁଲି ବୁଲାଇକି ଟିକେ ଭିଡ଼ିଓ କରିଦେବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଭିଡ଼ିଓ କରିଦେଇକି ପୁଣି ଯାଇ ଘାସ କାଟିବା। ଦେଖନ୍ତୁ, ଆମେ ଯେଉଁଠି ଘାସ କାଟି ଆଇଛୁ ସେ ବାରିଟା ହେଲା ଆଙ୍କରି। ଦେଖନ୍ତୁ ଅଜା, ଟିକେ ତମ ନାଁ କହିଦିଅ। ତମ ନାଁ କ'ଣ? ବ୍ରଜ ବ୍ରଜବନ୍ଧୁ ଜେନାଙ୍କ ବାରିରେ ଆମେ ଆଇଛୁ, ଘାସ କାଟିଛୁ। ଦେଖିପାରୁଥିବେ ତାଙ୍କ ବାରି ପୁରା। ମୁଁ ଫୁଲ୍ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି। ଦେଖ, ବହୁତ କଷ୍ଟ କରୁଛନ୍ତି ଭାଇ ଅଜା, ଟିକେ ସାହାଯ୍ୟ କରିବ। ଆମ ପାଖରେ ଯେତିକି ହେଉଛି ଆମେ ସାହାଯ୍ୟ କରୁଛୁ ଭାଇନା, କ'ଣ କରିବା। ଦେଖନ୍ତୁ ଭାଇ, ତାଙ୍କ ବାରି ପୁରା ଦେଖିପାରୁଥିବେ। ଓ କି ଏରିଆରେ ଭାଇ, ଥରେ ଆସିକି ବୁଲିକି ଯାଅ। ଲୋକେସନ୍ ହେଉଛି ଯାଜପୁର ରୋଡ଼, ରାଣୀପଡ଼ା ଗ୍ରାମରେ ଏଇ ଜାଗାଟି ଅବସ୍ଥିତ ଅଛି। ଏଇଟା ତାଙ୍କ ଘର, ଦେଖନ୍ତୁ, ଦେଖିପାରୁଥିବେ। ଏଇ ଦେଖ କଦଳୀ ଗଛ। ଇଏ ହେଲା ଆମର ଦେଖ ଗଣ୍ଡା ବି ଆମର ପୁରା ପାଖରେ ପୁରା ଅଛି। ଏ ଦେଖିପାରୁଥିବେ, ଏପଟେ ବି କଦଳୀ ଗଛ। ଅଜା ଆମର ବହୁତ ଗଛ ଲଗେଇଛନ୍ତି, ଦେଖିପାରୁଥିବେ। ନଡ଼ିଆ ଗଛ, ତାଳ ଗଛ, ଇଏ ହେଲା କମଳା ଗଛ ନା କ'ଣ, କମଳା ଗଛ ବୋଧେ। ହଁ, ଲେମ୍ବୁ ଗଛ। ଇଏ ଦେଖ କଳା ତୁଳସୀ ଗଛ। ଏ ଦେଖ ପୁରା, ଦେଖନ୍ତୁ ଭାଇ କେଉଁ ଭଳିଆ ଏରିଆ, ଆପଣମାନେ ଭଲସେ ଦେଖିପାରୁଥିବେ। ଓ ଶାନ୍ତି ଲାଗୁଛି ଭାଇ, ଯେଉଁ ପବନ ଦେଉଛି ବିଶ୍ୱାସ କରିବନି। ଦେଖ ଘାସ ପୁରା ଉଡ଼ୁଛି କେମିତି। ଏଇଠି ଦେଖେଇ ଦେଉଛି ଭଲସେ ପୁରା ଆପଣମାନଙ୍କୁ, ଦେଖନ୍ତୁ। ଏଇ ଦେଖ, ଥରେ ଆସିକି ଭାଇ ବୁଲିକି ଯାଅ। ଏଠି ଭୋଜି ଫୋଜି ଅଜା କରନ୍ତି ଅବଶ୍ୟ, ଆଇଁଷ କରିବାକୁ ଦିଅନ୍ତିନି, ଯାହା କରିବ ସାଧା ଉପରେ ଭାଇ କରିବ। ଆମେ ଏବେ ଘାସ କାଟି ଆଇଛୁ, ଦେଖନ୍ତୁ ଦାହା ଧରିକି ଆଇଛି। ଘାସ ବି କାଟିଛି କେତିକି ଆମେ ଦେଖେଇଦେବୁ ତୁମକୁ। ଚାଲ ସେପଟ ଏରିଆକୁ ଟିକେ ଯିବା, ବୁଲି ଆସିବା, ଦେଖି ଆସିବା କ'ଣ କ'ଣ ଗଛ ଲାଗିଛି। ସଫା ଚାଲିଛି ସବୁ ଗଛ ଏବେ। ଏଇ ଦେଖନ୍ତୁ ଓସ୍ତ ଗଛ। ଦେଖନ୍ତୁ ଭାଇ ଜାଗା ପୁରା, ଜାଗା ଭାଇ ଦେଖ ଭାଇ, ପୁରା ପିସଫୁଲ୍ ଏରିଆ। ଯାହା ଭାଇ ତମେ କୁହ, ପୁରା ଭୋଜି ପ୍ଲେସ୍ ବା। ଏ ଦେଖ, ଏ ହେଲା ଇଏ ଗଛ। ଇଏ କି ଗଛ ମୋର ମନେ ପଡ଼ୁନି, ବର ଗଛ ବୋଧେ। ହଁ, ବର ଗଛ, ନଡ଼ିଆ ଗଛ, ତାଳ ଗଛ। ଏ ଗଛ ମରିଯାଇଛି। ଏଠି ଜହ୍ନି ଗଛ ଲଗାଇଛି। ଜାଗା ଭାଇ ଦେଖ, ପ୍ରଥମେ ଦେଖ ବାର ବୁଲା ହେଇଛି। ଇଏ ଗୋଟେ କି ଗଛ ହେଲା? ପିଜୁଳି ଗଛ ଦେଖିପାରୁଥିବେ, ସଜନା ଗଛ। କେତେ ଘାସ ଭାଇ ଦେଖନ୍ତୁ। ଘାସ ଯଦି ଏଠି 2 ମାସ ଖଣ୍ଡେ ଆମେ କାଟିବୁ ସରିବନି। ଏଇ କମଳା ଗଛ। ପୁରା ବୁଲି ବୁଲାକି ଅଜାଙ୍କ ପାଖରେ ଭିଡ଼ିଓଟା ବନା ଯାଉଛି। ଘାସ ଯେଉଁଠି କାଟୁଛି ଦେଖୁଛି ଆପଣଙ୍କୁ, ଘାସ କଟା ଚାଲିଛି କେଉଁଠି। ଆସରେ କାଟିବା ମୁଗୁନା ଗଛ। ଏଇ ଏତିକି ଘାସ କଟା ହେଇଛି, ସେପଟେ କଟା ହେଇଛି।
କରି କରି ତ ପଟ ତ।
ଚାଲୁନୁ ବାଳା, ଫୋନଟା
ହଁ, ଏଇଟା ମେନ୍ ସୁଟ୍ଟା 5 ମିନିଟିଆ।
ବ୍ୟାକ୍ ଫ୍ରଣ୍ଟ କ୍ୟାମେରା କରିଦଉନୁ ତ। ସାଙ୍ଗମାନେ, ଚାଲିଲୁ ଆମର ଶୋଇଲେ ଘାସ ଫୁଲିଗଲା।
ଅଜାର ଘର ଦେଖିପାରୁଥିବେ କେଉଁ ଭଳିଆ, ପୁରା ସନ୍ତେଇକି ଅଛି ରେ ଭାଇ।
କହୁନୁ କମିଟି ସରକାର କ'ଣ ନିବେଦନ କରୁଛନ୍ତି।
ଚାଲିଲୁ ଅଜା। ତ ଏବେ ଚାଲିଲୁ ସାଙ୍ଗମାନେ, ଘାସ ମୁଣ୍ଡେଇକି ଘରକୁ ଚାଲିଲୁ। ଟାଇମ୍ ହେଇଗଲା।
ଟାଟା, ଗୁଡ୍ ବାଏ। ସବସ୍କ୍ରାଇବ୍ କରିଦେବେ ଭାଇ, ଲାଇକ୍ ବି କରିବେ। ତ ଚାଲିଲୁ ଏବେ ଘରକୁ ଘାସ ନେଇକି 2 ବସ୍ତା। ଦେଖିପାରୁଥିବେ ଏତେ ଘାସ କାଟିକି ଆମେ ଆଣିଛୁ, ତମେ ଘାସ ବସ୍ତାରୁ ଜାଣିପାରୁଥିବ କେତେ ଆମେ କାଟିଛୁ। କେତେ ସୁନ୍ଦର ଦୃଶ୍ୟ। ତଳ ଘାସଟା ଓହଳି ପଡ଼ୁଛି ଦେଖନ୍ତୁ, ଗୋଟେ ସାଇଡ଼୍ ତଳ ଘାସଟା ୱାନ୍ ସାଇଡ଼୍ ହେଇଯାଉଛି। ୱାଓ, କି ନେଚରରେ ଭାଇ, ଟିକେ ଦେଖ ଭଲ କି।